ଦେଖନ୍ତୁ, ଟମାଟୋ ପିଆଜଟା ଲାଲ ଆସିଲାଣି। ଏବେ ଆମେ ଟମାଟୋ ଆଡ଼୍ କରିଦେବା, ଭୃଷଙ୍ଗ ପତ୍ର ଦେଇଦେବା। ଏବେ ଆମେ ଅଦା, ପିଆଜ, ରସୁଣ ବଟା ଦେଇଦେଲି। ଏଥିରେ ମୁଁ ଧନିଆ ପତ୍ର ପଛରେ ଦେବି। ଏଥିରେ ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଆଡ଼୍ କରିଦେଇଥିଲି। ଚାଲନ୍ତୁ, ଏବେ ଆମେ ତାକୁ ଟିକେ କଷିଦେବା 2 ମିନିଟ୍ ଟିକେ। ମସଲାଟି ଦେଖନ୍ତୁ ହେଇଗଲାଣି, ଏବେ ତେଲ ଛାଡ଼ିଗଲାଣି, ସୁନ୍ଦର କଲର୍ ଆସିଗଲାଣି। ଏବେ ମୁଁ କ'ଣ କରିବି ନା, ଏଠି ମୁଁ କିଛି ତେନ୍ତୁଳି ନେଇଛି, ଟିକେ ତେନ୍ତୁଳି ରସ ଦେଇଦେବା। ଚାଲନ୍ତୁ, ତାକୁ ଗୋଟେ ମିନିଟ୍ ପାଇଁ କଷିଦେବା। ତାପରେ ଆମେ ଏଥିରେ ପାଣି ଦେବା। ଏବେ ମସଲାଟି ହେଇଗଲାଣି, ପାଣି ଦେଇଦେବା ଏବଂ ତାକୁ 2 ମିନିଟ୍ ଫୁଟିବାକୁ ଦେବା। ତାପରେ ଆମେ ମାଛ ମସଲାଟି ଟିକେ ଫୁଟିଗଲେ ମାଛ ଆମେ ଆଡ଼୍ କରିବା। ଚାଲନ୍ତୁ, ଏବେ ମାଛ ଗୁଡ଼ିଏ ଆଡ଼୍ କରିଦେବା ଏବଂ ତାକୁ ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଦେବା। ଚାଲନ୍ତୁ ଦେଖିବା ତରକାରୀ କେମିତି ହେଲାଣି। ଆମର ମାଛ ପକାଇବାର 2 ମିନିଟ୍ ହେଇଗଲାଣି। ମାଛ ମସଲାଟା ଆମର ହେଇଗଲାଣି। ଚାଲନ୍ତୁ, ଆମେ ୟାକୁ ସର୍ଭ କରିବା। ମାଛ ମସଲାଟି ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।